ଜୟ ମା ହିଙ୍ଗୁଳା। ରାତି 12 ବାଜିଲାଣି, ମୁଁ ରୋଷେଇ ଘରେ କ'ଣ କରୁଛି? ମୋତେ ପ୍ରବଳ ଭୋକ, ତ ସେଇଥିପାଇଁ ଆମେ ଲୁଚି ଲୁଚି ଆସିଗଲୁ ରୋଷେଇ ଘରକୁ ଆଉ ବିସ୍କୁଟ୍ ଡବା ଧରିକି ନେଇ ଆସିଛି। ପାଣି ଆଉ ବିସ୍କୁଟ୍ ଖାଇବି, ପାଣିରେ ବୁଡ଼େଇକି ବିସ୍କୁଟ୍ ଖାଇବି। ତ ଚାଲନ୍ତୁ ଯିବା। ଆଉ ବହୁତ ଜୋରେ ଭୋକ ଲାଗୁଥିଲା, ରାତି 12ଟା 10 ହେଇଗଲାଣି। ରାତିରେ କାହା କାହାକୁ ବେଶୀ ଭୋକ ଲାଗେ, ସିଏ ପ୍ଲିଜ୍ ମୋତେ କମେଣ୍ଟ କରିବ ଆଉ କହିବ। ଆଉ ମୋତେ ତ ପ୍ରାୟତଃ ରାତି 12, 12:30, 1 ତକ ଭୋକ ହିଁ ଲାଗେ। ମୁଁ ଯେ ପର୍ଯ୍ୟନ୍ତ ଶୋଇନଥିବି, ମୋତେ ସେ ପର୍ଯ୍ୟନ୍ତ ଭୋକ ଲାଗେ। ତ ଭୋକ ସମ୍ଭାଳି ନ ପାରିଲେ ବିସ୍କୁଟ୍ ଆଉ ପାଣି ଖାଅ, ଆଉ ନହେଲେ କିଛି ନାହିଁ। ତ ସମସ୍ତେ ଶୋଇପଡ଼ିଛନ୍ତି, ମୁଁ ଏକୁଟିଆ ଅଛି ରୋଷେଇ ଘରେ ଆଉ ବିସ୍କୁଟ୍ ଖାଉଛି। ଆଉ ଲୁଚେଇକି ଚୋରି କରିକି ବିସ୍କୁଟ୍ ଖାଇଲେ ତଣ୍ଟିରେ ଲାଗେ, ତ ତାକୁ ଟିକେ ଧୀରେ ଧୀରେ ଖାଇବେ, ନହେଲେ ଅତି ଲୋଭରୁ ମୃତ୍ୟୁ ବି ହେଇଯିବ, କହିହେବନି। ତୁମେ ରୋଷେଇ ଘରେ ଏକୁଟିଆ ପଡ଼ିଥିବ ଆଉ ତୁମକୁ କେହି ଖୋଜିବେନି, ଭାବିବେ ଶୋଇଛି ପିଲାଟି। ଆଉ ତ ଚାଲନ୍ତୁ ଯିବା, ବିସ୍କୁଟ୍ ଖାଇଦେବା, ତାପରେ ଆପଣଙ୍କ ସହିତ ଟିକେ ଗପସପ କରି ଆଉ ଶୋଇପଡ଼ିବା ଆଉ।
No, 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 no. No, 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 no.
Night. ଆଉ କାଲିକି ଦେଖା ପୁଣି। ଆଉ ଭିଡ଼ିଓଟା ହେଲା କଣ୍ଟିନ୍ୟୁ, ବ୍ଲଗ୍ଟା ହେଲା ଏଇଠୁ ଷ୍ଟାର୍ଟ। ଆଉ ରାତିରେ ବିସ୍କୁଟ୍ ଖିଆ ଚୋର। ଆଉ ଭାଇ, କାହାର ବିସ୍କୁଟ୍ ଫିସ୍କୁଟ୍ ଯଦି ଦରକାର, ଏମିତି ଚୋରି କରି ଖାଇବାର ଅଛି, ସେ ରୋଷେଇ ଘରେ ଯାଇ ଚୁପକିନା ଖାଇଦେବ। ଆଉ ଚାଲ ଯିବା, କାଲିକି ପୁରା ଦେଖା ହେବା। Bye bye, Tata. ତ ଚାଲନ୍ତୁ ଯିବା। ଆଉ ମାମା କ'ଣ କରୁଛନ୍ତି ନା, ମାମା ଆଜି ମଣ୍ଡା ପିଠା କରୁଛନ୍ତି। ମଣ୍ଡା ପିଠାଟା ଆମର ଖ୍ୱାଇସ୍ ନଥିଲା, ମଣ୍ଡା ପିଠାଟା ହେଉଛି ନାନୀଙ୍କର ଖ୍ୱାଇସ୍, କିନ୍ତୁ ନାନୀଙ୍କ ଖ୍ୱାଇସ୍ରେ ସମସ୍ତଙ୍କର ଖାଇବାଟା ବି ହେଇଯିବ। ଆଉ ମାମା ଜନ୍ତୁଣି ବି ଧରି ସାରିଲେଣି। ଆଉ ସେ ଫ୍ଲୋର୍କୁ ତିନି ଚାରି ଥର ପୋଛିବା ପରେ ଫ୍ଲୋର୍ ଉପରେ ଥୋଇଦେଲେ, କାହିଁକିନା ବହୁତ ସାରା ଗରମ ହେଉଥିଲା ଆଉ ରୋଷେଇ ଘରେ ଟୋଟାଲି ଠିଆ ହେଇକି କରିବାଟା ବି ପସିବୁଲ୍ ନୁହଁ। ତ ସେଇଥିପାଇଁ ମାମା, ଆମେ ଇଟଲି ଛାଞ୍ଚରେ ମଣ୍ଡା ପିଠା ରେଡ଼ି କରୁ। ତ ଚାଲନ୍ତୁ ଯିବା, ମାମା ତ ଏମିତି ମଣ୍ଡା ପିଠା ରେଡ଼ି କରୁଛନ୍ତି। ଆଉ ଦେଖି ନେବା ସିଆଡ଼େ ଆମର ଛୁଆରା କ'ଣ କରୁଛନ୍ତି ଘର ଭିତରେ। ତ ଚାଲନ୍ତୁ।
ଦୁଇ ପଟା କାଟିଛୁ ନା?
ଆଜିର ବ୍ଲଗ୍ର ପୁରା ଗୋଟେ ନ୍ୟୁ ଲୁକ୍ଟେ ଦେଖ। ଆଉ ମୋର ହିରୋଇନ୍ ଭାଣିଜି। ହଁ, ଏଇଟା ହେଲା ପରଫେକ୍ଟ ହେୟାର ଷ୍ଟାଇଲ୍, ପୁରା ସିମ୍ପଲ୍ ଆଉ ପୁରା ବଢ଼ିଆ ଦେଖାଯାଉଛି। ଗୋଟେ ବଡ଼ ଟିକିଲି ଲଗାଅ। ଏ ମଧୁରୁ ଗୋଟେ ବଡ଼ ଟିକିଲି ଖଇରିଆଟା ଲଗାଅ।
ହଁ, ଏଇ ଯୋଉ ଖଇରା ଟିକେ ଅଛି।
ହଁ, ଦେଖ ଟିକେ, ଦେଖ ଟିକେ, ମତେ ଭଲ ଲାଗିଲାଣି। ଦେଖ, କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ ଆପଣ? ଫଟୋ, ଏ ଭଗବାନ, ଫଟୋ ଉଠିବା ପାଇଁ ଏତେ ସଜବାଜ! ମୁଁ ଭାବିଲି ବୋଧେ କୁଆଡ଼େ ଯାଉଛ ଭାରି। ହଁ, ଦେଖ, ପୁରା ବର୍ଷା ଆସ ଟିକେ, କେତେ ସୁନ୍ଦର ଦେଖାଯାଉଛ। ଦେଖାଅ, ଦେଖାଅ ବୋଲେ କେତେ ସୁନ୍ଦର ପୁରା। ଦେଖ, ମୋ ଭାଣିଜୀଟା ନଜର ଲାଗିଗଲାଣି। ମୋ ଲୋ, ମୋ ନଜର ବେଶୀ ଲାଗିଯାଇଛି। ଦେଖ, ଦାର କର ନେଇଛ ଶାଢ଼ୀଟା ପୁଣି ଚିରିବନି।
ଏଇଠି ସଲା, ଏଇଠି ପିନ୍ଧି ସାରିଲି, ଫଟୋ ଦିଟା ଉଠିଯିବେ ସଲା, ଆଉ ଚିରିବିନି କିଛି।
ଆଉ ଦେଖ, ବଢ଼ିଆ ଦେଖାଯାଉଛି। ଆଉ ସେ ଶାଢ଼ୀ ପିନ୍ଧିଲେ, ବାହାଘରକୁ ଶାଢ଼ୀ ଦିଆନି ପିନ୍ଧିବେ ସିନା, ଚେତା ଚେପା ହେଇଯିବ ଏଥର ଶାଢ଼ୀ ଚୁଡ଼ାରେ। ଏଠିକି ଟିକେ ଛୁଆ ଯେ ଶାଢ଼ୀଟି ପିନ୍ଧିଲେ ପୁରା ଚେପା ନେପା ହେଇଯିବେ। ହଉ ଚାଲ, ଆଉ ସେ ଫଟୋ ଫଟି ଉଠେଇବେ, ସେତେବେଳକୁ ଟିକେ ନୁଚି ନୁଚାକି ଆମେ କ୍ୟାମେରା ଟିକେ କରିଦେବୁ, ଭିଡ଼ିଓ ଫିଡ଼ିଓ। ଚାଲ ଚାଲ। ଏଇ ଦେଖ, ବଡ଼ ସାନ ବାଙ୍ଖଲଟି ବଡ଼ ବାଙ୍ଖଲର ଏଇନୁ ବର୍ତ୍ତମାନ ଚାଲିଛି ଫଟୋ କ୍ଲିକ୍ ଆଉ ରିଲ୍ସ। ଇସ୍, କି ପୋଜ ମୁଁ ଦେଖ। ସାନ ଇଏ ହେଉଛନ୍ତି ମୋ ବାଙ୍ଖଲ, ଆଉ ବର୍ଷାରାଣୀ ବାଙ୍ଖଲ ହେଉଛନ୍ତି ସିଏ। ସାନ ଭାଣିଜୀ ହେଲା ବର୍ଷାରାଣୀ ବାଙ୍ଖଲ, ମୋ ବାଙ୍ଖଲ ହେଲା ବଡ଼ ଭାଣିଜୀ। ଆଉ ବାଙ୍ଖଲ ଆଉ ବଢ଼ିଆ ରିଲ୍ସ ଚାଲିଛି ଆମର ଫଟୋ ସୁଟ୍ଟା। ହ୍ୟାଲୋ, ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ବହୁତ ସାରା କ୍ଲିପ୍ ତ ସୁଟ୍ ହେଇସାରିଲାଣି, ଆଜି ତାକୁ ମୁଁ ଏଡ଼ିଟ୍ କରିକି ଛାଡ଼ିଦେବି। ଆପଣମାନେ କେମିତି ଅଛନ୍ତି? ଆଉ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କଲି। କାଲି ରାତିରୁ ଷ୍ଟାର୍ଟ ହେଇଯାଇଛି। ତ କାଲି ରାତିରୁ ମୁଁ ଲୁଚି ଲୁଚି ବିସ୍କୁଟ୍ ଖାଇଛି ଆଉ ସେଇଠୁ ମୋର ଷ୍ଟାର୍ଟ ହେଇଯାଇଛି ବ୍ଲଗ୍। ଆଉ ବର୍ତ୍ତମାନ ବ୍ଲଗ୍ଟି କଣ୍ଟିନ୍ୟୁ ଅଛି। ଆଉ ତ ଚାଲନ୍ତୁ ଯିବା, କ'ଣ କରୁଛି କ'ଣ ନାହିଁ ସେଇଟା ସମସ୍ତଙ୍କୁ ସମସ୍ତେ ଦେଖିବେ ଆଜି କ'ଣ କ'ଣ ହେଇଛି। ଆଜି ଘରେ ହେଇଛି ମଣ୍ଡା ପିଠା, ଆଉ ଝିଅ ଏକା କରୁଛନ୍ତି ରିଲ୍ସ, ତାକୁ ସଜେଇ ଦେଇଛି ମୁଁ ମାନେ ପୁରା ବାହାଘର ଲୁକ୍ରେ। ଆଉ ତ ଚାଲନ୍ତୁ ଟିକେ ଦେଖି ନିଅନ୍ତୁ। ଏଇଠି ମୋର ରାଣୀ ଚନ୍ଦ୍ରକାଣୀ କି ଷ୍ଟାଇଲ୍ ଦେଖୁଛ କି ନାଇଁ? ମାନେ ଭଗବାନ, ରିଲ୍ସ କରିବ ବୋଲି କେତେ ବଡ଼ ବସ୍ତାକୁ ମୁହିଁ ସଜାବାଜ ହେଇ ମାନେ ସେ ଭିଡ଼ି ଭୁଡ଼ାକି ଚାଲୁଛନ୍ତି, ଆଉ ଶାଢ଼ୀ ତଳେ ପକଉନାହାନ୍ତି ଟିକେ ବି। ପୁଣି clip matching, earring matching, necklace matching, ଚୁଡ଼ି ମ୍ୟାଚିଂ, ସବୁ ମ୍ୟାଚିଂ, ସବୁ ମ୍ୟାଚିଂ। ହଉ ଚାଲ, ସେ ରିଲ୍ସ କରନ୍ତୁ, ଆଉ ପରେ ଆମେ ଦେଖିବା। ଆଉ ଦେଖ କ'ଣ ବାବୁ ପାଠ ପଢୁଛି।
Can can ପୁଣି ଲେଖୁଛୁ?
Can ପାଠ ପଢିବାରେ କ'ଣ ଗୋଟେ ରୁଷୁଛୁ ପୁଣି?
ଏଇଠି ତମର ନାହିଁ ଏଟା।
ଏଇ ଭଗବାନ, ଏଇଠି ଲେଖିଦିଅ, ଏଇଠି ଲେଖିଦିଅ, ଏଇଠି ହେଲା, ହେଲା, ହେଲା। ଏଇ ପାଠ ପଢା ତ ଚାଲିନି, ଏଇଟା ଖଣ୍ଡ ଯୁଦ୍ଧ ଚାଲିଛି ଭାଇ ଭଉଣୀ ଭିତରେ। ପାଠ ପଢା ହଉଛି କି ମାଡ଼କୋଳି ହଉଛ ଦି ଜଣ ଦେଖ?
ପୁଣି ଗାଁ।
ମାଡ଼କୋଳି ହଉଛ କି ପାଠ ପଢା ପଢି ଚାଲିଛି? ମଟର ମଞ୍ଜି କ'ଣ କରୁଛନ୍ତି? ଆଉ ଦେଖେ ସୁଇଟ୍ ବର୍ଷା, ବର୍ଷା ପୁରା ମେକଅପ୍ ନେଇକି ଚିକ୍ ଚିକ୍ କରୁଛନ୍ତି। ଡେଲି ଯୋଡ଼ା ହେଇଟା। ଚାଲ ଯିବା, ଆମର ମଣ୍ଡା ପିଠା କେତେ ବାଟ ହେଇନି। ଆମେ ଲୋକ ଖାଇସାରିକି ନା, ଆଉ ଖାଇସାରିକି ରାତିକି ଆଉ ମଣ୍ଡା ପିଠା ଅଛି। ଆଉ ମଣ୍ଡା ପିଠା ଜନ୍ତୁଣିରେ ଆମେ ଦେଇ ଦେଇଥିଲୁ ଗୁଡ଼ ଟିକେ ମିଠା ଲାଗିବ ବୋଲି, ସିଠା ସିଠା କେହି ଖାଇବେନି। ତ ରୋଷେଇରେ ହେଇଛି, ରାତି ରୋଷେଇରେ ହେଇଛି ମଟର ଆଉ ଆଳୁ ଭଜା। ସବୁ ମସଲା ଫସଲା ଦେଇକି, ମୁଁ ଶୁଖା ମସଲା ଦେଇକି ଭାଜିଛି। ଆଉ ଭାଜିବି ସାରୁ, ଭାଜିବି ବେସର ଦେଇକି। ଆଉ ବାବାଙ୍କ ପାଇଁ ପିଠା ହେଇଯାଇଛି ଅଲରେଡ଼ି। ଆଉ ଚାଲନ୍ତୁ ଦେଖିବେ ବାହାରଟା କେତେ ହେଇଛି, ବର୍ଷା ଉଠେଇଲାଣି। ତ ଚାଲ, ତାକୁ ପଢ଼ିଲା ବେଳେ ମୋବାଇଲ ଟୋଟାଲ ଧରନି କହୁଛି, ମାରି ପକେଇବି। ଟୋଟାଲି ମୋବାଇଲ ନାହିଁ। ଆଉ ଚାଲ ଯିବା, ବାହାରଟା କେତେ ପବନ ହେଉଛି ଟିକେ ଅନ୍ଧାର ଅଛି। ବାହାରଟା ଦେଖ କେତେ ପବନ ହେଉଛି, ବହୁତ ସାରା ପବନ ହେଉଛି ବାହାରେ। ଗଛ ଗୁଡ଼ା ସେଟା ବି ମେବି ହଲୁଛି, ଜାଣି ହଉନି। ଆଉ ବାବା ଅଛି ପରା। ହଁ, ବାହାରଟା ବହୁତ ବଢ଼ିଆ ପବନ ହେଉଛି। ମେଘ ପୁରା ଉଠେଇକି ରଖିଲାଣି। ଦେଖ ଗଛ କେତେ ଜୋରରେ ହଲୁଛି। ଆଉ ମେଘ ପୁରା ବହୁତ ଜୋରେ ଉଠେଇଲାଣି, ପାଣିପାଗ ପୁରା ଖରାପ। ତ ଚାଲ ଯିବା। ଗୋଲୁ ପାଠ ପଢୁଛି, ବର୍ଷା ଦିଦି କ୍ଷୀର। ଆଉ ବାବୁ କୁଆଡ଼େ ବାହାରିଲ ତୁମେ? କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲା? ରାତିରେ ଦଣ୍ଡ ଦେଖିକିନି ଦିନ ଯାକ ଶୋଇଛି। ଆଉ ଆମର
ଦେଖନ୍ତୁ, ମୋ ବାବାର ଖାଲି ସେଭେନଟା ଲାଇକ୍।
ବାବାଙ୍କର ଖାଲି ସେଭେନଟା ଲାଇକ୍। ତ ଆମ ଭିଡ଼ିଓକୁ ଏମିତି ବାବା ଆସିଲେ ବାହାରୁ, ଦେଖା ଏଇଠି ସାନ ବାଖଲ ଦିଆ ବଡ଼ ବାଖଲ ଦିଆ ପଳେଇଲେ। ତ ନାନୀ ଆଜି ପଳେଇଥାନ୍ତେ ଯେ, ଆକ୍ଚୁଆଲି ଝିଅର ଟିକେ ସ୍କିନ୍ ଟିକେ ଇନଫେକ୍ସନ୍ ଅଛି, ତ ସେଇଥିପାଇଁ। ଦେଖ ପଳଉଛନ୍ତି, ଟିକେ ବସୁନ। ସ୍କିନ୍ଟା ଇନଫେକ୍ସନ୍ ଅଛି, ତ ସେଇଥିପାଇଁ ତାକୁ ହସ୍ପିଟାଲ କାଲି ନେବେ, ସେଇଥିପାଇଁ ଅଛନ୍ତି। ଆଜି ଆମର ମଣ୍ଡା ପିଠା କରାହେଇଥିଲା, ତମେ ଖାଇବ କି ନାହିଁ? ଖାଇକି ନିନ୍ଦା କରୁଛନ୍ତି। ଦେଖ ଭାଇ, ଭଲ ନୁହଁ ଏରା। ଆଉ ଯାହା ତ ରୁହ ଟିକେ, କହିଲେ ଗୋଟେ ମୋତେ ଭଲ ଲାଗେନି। ଆଣିଦେବ ଇଲେକ୍ଟ୍ରୋଲାଇଟ୍। ଇଲେକ୍ଟ୍ରୋଲାଇଟ୍ ଆଣିବ, ଆଣିବ କି ନାହିଁ? ଏଇଭଳିଆ ତାଣ୍ଡବ କର ଛୁଆଟେ କାହା ଘରେ ଅଛି? ମୋ ପାଖରେ ଅଛି ଯେ ମୁଁ ବାହାରି ଟେନସନ୍। ନେଲ, ଚାରଣା ଫାରଣା କିଛି ଦରକାର ନାହିଁ, ତାକୁ ନେଇଯା ମାଗଣା। ମାଙ୍କଲ ଆସ, ସାନ ମାଙ୍କଲ, ହାଏ ହ୍ୟାଲୋ କର। ତାଙ୍କର ଟିକେ ସ୍କିନ୍ ଇନଫେକ୍ସନ୍ ହେଇଯାଇଛି ତ, ଆଉ ଏଇଗୁଡ଼ା ଖରାରେ ତାଙ୍କର ଯୋଉ ଫୋରହେଡ଼ଟା ଟିକେ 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 କ'ଣ କ'ଣ ଗୋଟେ ଉଠି ଯାଇଛି, ତ ସେଇଥିପାଇଁ କାଲି ତାଙ୍କୁ ହସ୍ପିଟାଲ ନେବୁ।
ଭାଇ, ଗୋଟେ କଥା ବାହାରିଥିଲା, କହିଦେବି।
କୁହ।
କିଛି ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା କହିହେବନି। ଯା।
ନାଇଁ, ମୁଁ କହିବିନି। ତ ଏଇଟା ହେଲା ମୋର ଛୋଟିଆ ଫ୍ୟାମିଲି, ଆଉ ପୁରା ଭରିଲା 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 ପୁରିଲା ଫ୍ୟାମିଲି ମୋର ଟିକେ। ହଁ, ନାଇଁ, ବର୍ତ୍ତମାନ ଆକ୍ଚୁଆଲି ଦେଖ ଗଣନା ଚାଲିଛି ଆମର। 12 ଜଣ ମେମ୍ବର୍ସ ଅଛନ୍ତି ଏଇନୁ। ଆଉ ଛୁଆଟି ମୋର ପାଠ ପଢୁଛି ଏଠି। ଆଉ ପାଠ ପଢ଼ି ସାରି ଟିକେ ତାର ଟ୍ୟୁସନ୍ ଟାସ୍କ କରିସାରିଲା ପରେ ତାକୁ ଆମେ ବାଟି ପାଠ ଟିକେ ପଢ଼େଇ ଦେବା। ଆଉ ପଢ଼େଇ ସାରିଲା ପରେ ତାକୁ ଟିକେ ରିଲାକ୍ସ ଦେବା। ଆଉ ଛୋଟ ଛୁଆ, ବେଶୀ ପ୍ରେସର୍ ଦେଲେ ଭଲ ନୁହଁ। ମାଇଣ୍ଡ ମୋ ପୁଅର କମ୍ପ୍ୟୁଟର ଇଞ୍ଜିନିୟର।
ତା ମାଇଣ୍ଡ ଦେଖୁଛି ଏଇଭଳିଆ ଆଉ।
ଯୋଉ ପୁଅ ଦିଦି ନ ଯାଉଛି, ଟ୍ୟୁସନ ଯାଉଛି ଯେ ଦିଦି ନା କିଛି ଲେଖୁନି, ପୁଣି ଟ୍ୟୁସନ ଆସିଲେ ଖାଲି ବେଶୀ ବେଶୀ ପାଠ ହଉଛି।
ହୁଁ, ହଉ।
ମୋର ବେଶୀ ନୁହେଁ।
ତୁ ବେଶୀ ପାଠ ପଢ଼ିବା କିଛି ଦରକାର ନାହିଁ, ଯେତିକି ପଢ଼ୁଛୁ ବେଷ୍ଟ। ଭାଇ, ସତ କଥା। ଆଉ ମୁଁ ସବୁବେଳେ ଝିଅ ବେଳେ ବି କୁହେ, ଯେତେବେଳେ ମୋ ବଡ଼ ଦିଦିର ପୁଅ ହେଲା, ମୁଁ ସେତେବେଳେ ବି କହିଥିଲି। ଆଉ ଆମେ ଭାବିଥିଲୁ ସମସ୍ତେ ଝିଅ ହେବ ବୋଲି, ତ ତା ନାଁ ହେଇଥିପାଇଁ ଆମେ ତା ନାଁ ପାପୁଲି ଦେଇଥିଲୁ। ଆଉ ମୁଁ ଭାବିଥିଲି ମୋର ବି ଝିଅ ବୋଧେ ହେବ, ମୁଁ ତା ନାଁ ହେଇଥିପାଇଁ ଗୁଗୁଲି ଦେଇଦେଇଛି। ଆଉ ଗୁଲେଇ ଫୁଲ ଡାକେ ଯେ, ଆଉ ଗୁଲେଇ ଫୁଲର ଗୁଗୁଲି ହେଇଯାଇଛି ଆଉ।
ଗୁଲୁ ଗୁଲୁ।
ତା ନାଁ ସାଇ ସିଧି ଆଉ ସାଇ, କିନ୍ତୁ ମୁଁ ପ୍ୟାର ସେ ଡାକେ ଗୋଲ ଫୁଲ।
ଗୁଲୁ କି ନହେଲେ କୁକୁରା ଡାକୁଛନ୍ତି।
ଫାଷ୍ଟ ଡାକୁଛି ମୁଁ, ମୋ ନାଁଟା
କହୁଛି ସିଏ, ଦେଖ କଣ କହୁଛି। କଣ ଡାକୁଛନ୍ତି ବାବୁ ତମକୁ?
କିଏ ଡାକୁଛି? ସାଣ୍ଡ ଡାକୁ ବଦଲା।
ବଡ଼ଦଲା, ହଁ। ଆଉ ମୁଁ ଡାକେ ତାକୁ ଗୁଗୁଲୁ, ଆଉ ମାମା ଡାକନ୍ତି ତାକୁ ଗୁଲେଇ ଫୁଲ। ତ ମୁଁ କାରଣ ମୁଁ ଚାହିଁଥିଲି ମୋର ଗୋଟେ ଝିଅ ହବ ବୋଲି, ଆଉ ହେଲେ ବି ଭଗବାନ ତା ପୂର୍ବରୁ ଯୋଡ଼ା ଯୋଡ଼ା ଝିଅ ଦେଇଛନ୍ତି। ଆଉ ସେଇଟା ଗୋଟେ ବଡ଼ ବାଙ୍ଖଲା, ଗୋଟେ ସାନ ବାଙ୍ଖଲା। ଆଉ ମୁଁ ଏଇଥିପାଇଁ ବହୁତ ଖୁସି। ତାପରେ ବି ଝିଅ ହେଲେ ବି ମୋର ଆହୁରି ଖୁସି, ତିନିଟା ହେଇଯିବ। ମୁଁ ଭାଇ ଯେବେ ରାଗିବି କି ରୁଷିବି କି, ମୋତେ ମୋ ପୁଅ ରାଗିବ କି ମୋ ବୋହୂ ରାଗିବ ବୋଲେ ମୁଁ ପଳେଇବି। ମୋର ତିନି ତିନି ବେଟି, ଆଉ ତିନି ତିନିଟା ମୋର ଜଇଁ ହେବେ। ଆଉ ଯୋଉଟାକି ତିନିଟା ଏଇଥର ବି ହେଲା ବି ଝିଅଟିଏ ହୁଅନ୍ତା, ମୁଁ ବହୁତ ଖୁସି ହୁଅନ୍ତି। ବର୍ଷା ଆଉ ଥରେ ତା ଟଟି ପୁଛନ୍ତେ, ତା ଉଲ୍ଟି ସଫା କରିବା, ତାର ପାସ୍ ପରିଷ୍କାର। ବର୍ଷା ବଡ଼ ହେଇଗଲେଣି। କ'ଣ ବର୍ଷା କୁହ, କରିବ କି ନାହିଁ?
ଇଆର କଲି ଏ ଯେ ମତେ ଗୋଇଠା ମାରୁଛି।
ନାଇଁ, ସିଏ କଲେ ତମକୁ ଭଲ ପାଏ। ସବୁ ଏମିତି ବି କଥା। ଆଉ ମୋତେ ଝିଅ ବହୁତ ପସନ୍ଦ, ସେଇଥିପାଇଁ ମୁଁ ବେଶୀ ମୋ ଭାଣିଜୀମାନଙ୍କୁ ବେଶୀ ଭଲ ପାଏ ଟିକେ। ସେ ବେଶୀ ସଜବାଜ ହେଲେ ମୋତେ ଭଲ ଲାଗେ। ଆଉ ମୁଁ ଖାଲି ତାଙ୍କୁ ଡୁଙ୍ଗୁଥାଏ ଟିକେ ଟିକେ।
ଆଉ ଗୋଟେ କୋଉଟା ପିନ୍ଧିବ?
ମୁଁ ଖାଲି ଚାରିଥର ଡୁଙ୍ଗେ ଆଉ କେମିତି ଦେଖାଯାଉନି ବୋଲି। ମୋତେ ଆକ୍ଚୁଆଲି ବହୁତ ଝିଅ, ଆକ୍ଚୁଆଲିରେ ମୋତେ ଝିଅ ବହୁତ ପସନ୍ଦ, ମୋତେ ପୁଅ ଏତେ ଲାଇକ୍ ନୁହଁ ମୋର। ହେଲେ ବି କ'ଣ କରିବା ଆଉ, ଯେହେତୁ ହେଇଯିବି ଯାହା ହେଲେ ଛୁଆଟା, ଆଉ ଛୁଆଟା ମୋର ଛୁଆଟା। ତାପରେ ବି ଯଦି ଆଉ ଗୋଟେ ହେବ ବି, ଝିଅଟା ହେଲେ ଝିଅଟା ଦରକାର। ମୁଁ ହେଇଥିପାଇଁ ଆଉ ଆଜିର ବ୍ଲଗ୍ରେ କହୁଛି, ମୁଁ ଯଦି କେବେ ବି ମୋର ଏମିତି ସେକେଣ୍ଡ ଇସ୍ୟୁ ହେବ, ମୁଁ କେବେ କା ପିଠା ପିଠା ଖାଇବିନି। କେବଳ ମୋ ଝିଅ ପାଇଁ, ଝିଅଟା ଦରକାର। ମୁଁ ପିଠା ପିଠା ଖାଇବିନି କି କାହାକୁ କହିବିନି କି କିଛି ନି। ଆଜିକାଲି ଦୁନିଆଟା ବଡ଼ ବିଚିତ୍ର, ସେଇଥିପାଇଁ।
ମମି, ମମି।
ତ ଆଜିର ବ୍ଲଗ୍ଟା ଏଇଠି ସାରିବା।
2 3 23 ଟା ପେପର ଅଛି।
ହଁ, 23ଟା ପେଜ୍ ଆଗ ସାରି ସାରି ତାପରେ ଯାଇକି ମୁଁ ଅଲଗା ଗୋଟେ କପି ମଗେଇବି।
ହିନ୍ଦୀଟା ସୁଲା।
ହଁ, ହିନ୍ଦୀ ଆଣିବା। ତ ଆଜିର ବ୍ଲଗ୍ଟା ଏଇଭଳିଆ ଥିଲା। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ କାଲି ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍, ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Good night, bye bye, tata.